କର୍ଣ୍ଣାଟକ ଓ ଗୁଜରାଟ ପରେ ମହାରାଷ୍ଟ୍ରରେ ବି ଚିହ୍ନଟ ହେଲା ଓମିକ୍ରନ୍। ମୁମ୍ବାଇ କଲ୍ୟାଣ ଅଞ୍ଚଳର 33 ବର୍ଷୀୟ ଦକ୍ଷିଣ ଆଫ୍ରିକା ଫେରନ୍ତା ଆକ୍ରାନ୍ତ। ଗୁଜରାଟ ଜାମନଗରରେ ବି ଚିହ୍ନଟ ଜଣେ ଜିମ୍ବାୱେ ଫେରନ୍ତା। ବିଦେଶରୁ ଆସୁଥିବା ସବୁ ଲୋକଙ୍କ ଜିନମ୍ ସିକ୍ୱେନ୍ସିଂକୁ ଗୁରୁତ୍ୱ। ଓଡ଼ିଶା ଉପରୁ ଟଳିଲା ବାତ୍ୟା ଡର। ଆଇଏମ୍ଡିର ସୂଚନା, ଗଭୀର ଅବପାତରେ ପରିଣତ ହୋଇ ଦୁର୍ବଳ ହେଲା ସାଇକ୍ଲୋନ୍ ଜବାଦ। ସମୁଦ୍ର ଭିତରେ ହେବ ପଶ୍ଚିମବଙ୍ଗ ଉପକୂଳ ମୁହାଁ। ପ୍ରଭାବରେ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା। ବାତ୍ୟାଜନିତ ବର୍ଷାରେ ଭାସୁଛି ବର୍ଷକର ଦାନା ପାଣି। ଦକ୍ଷିଣରୁ ଉପକୂଳ ଓଡ଼ିଶା ଶହ ଶହ ଏକର ଜମିରେ ବତୁରିଛି ପାଚିଲା ଧାନ ସାଙ୍ଗକୁ ଛନଛନିଆ ପରିବା ଫସଲ। ଏସ୍ଆରସି କହିଲେ, ସପ୍ତାହକ ଭିତରେ କରାଯିବ କ୍ଷୟକ୍ଷତି ଆକଳନ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ସତ୍ତ୍ୱେ ବିଧାନସଭାରେ ଥମୁନି ମମିତା ଝଡ଼। ଆଜି ଘଣ୍ଟ ବାଡ଼େଇଲା କଂଗ୍ରେସ। ପୂଜକ ବେଶରେ ଗଙ୍ଗାଜଳ ଛିଞ୍ଚିଲେ ତାରା। ପ୍ଲାକାର୍ଡ ଦେଖାଇ ବିକ୍ଷୋଭ ସହ ସୋମବାର ସୁପର ସାଇକ୍ଲୋନ୍ ଆସିବ କହିଲା ବିଜେପି। ବିଜେଡିର ଜବାବ, ସବୁ ଡ୍ରାମା। ମାହାଙ୍ଗା ଡବଲ ମର୍ଡର ମାମଲାରେ ଥାନା ଆଇଆଇସିଙ୍କୁ କୋର୍ଟ ଛାଟ। ଟାଇମ୍ ପିଟିସନ ଖାରଜ କରି ସୋକଜ ନୋଟିସ୍। କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆ ନଯିବ ମାଗିଲେ ଜବାବ। 10 ସୁଦ୍ଧା ପୁନଃ ତଦନ୍ତ ରିପୋର୍ଟ ଓ ସିଡିଆର୍ ଦାଖଲ ନିର୍ଦ୍ଦେଶ। 3 ଦଶନ୍ଧି ପରେ ବଦଳିବ ଭାରତୀୟ ସେନାର ମୁଖ୍ୟ ହତିଆର। ଇନସାସର ସ୍ଥାନ ନେବ ଘାତକ AK-203 rifle. ଆମେଥିରେ 5 ଲକ୍ଷରୁ ଅଧିକ ବନ୍ଧୁକ ଉତ୍ପାଦନ ପାଇଁ 5000 କୋଟିର ପ୍ରକଳ୍ପକୁ କେନ୍ଦ୍ରର ମଞ୍ଜୁରୀ। ପୁତିନଙ୍କ ଗସ୍ତ ବେଳେ ହେବ ଡିଲ୍। ଏବଂ ୱାଙ୍ଖଡ଼େ ଟେଷ୍ଟରେ ଟିମ୍ ଇଣ୍ଡିଆ ବୋଲରଙ୍କ କମାଲ। ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡ ମାତ୍ର 62 ରନ୍ରେ ଧରାଶାୟୀ। ଭାରତ 332 ରନ୍ରେ ଆଗୁଆ। ସେପଟେ କିୱି ବୋଲର ଏଜାଜଙ୍କ ପରଫେକ୍ଟ 10, ବିଶ୍ୱର ତୃତୀୟ ବୋଲର ଭାବେ କଲେ ରେକର୍ଡ।